ଅଞ୍ଜଳି ପାଇଁ ଆଜି ସ୍ୱାମୀ ଆଖିରୁ ଶୁଖୁନି ଲୁହ। ସାମାନ୍ୟ ଗୋଟିଏ ବଟିକା ଯେ ତାଙ୍କ ପରିବାରକୁ ଏମିତି ଉଜାଡ଼ି ଦେବ ବୋଲି ସେ କେବେ ହେଲେ ଭାବିନଥିଲେ। ସବୁ କିଛି ଠିକ୍ ଥିବାବେଳେ ହଠାତ୍ ହୋଇଥିଲା ସ୍ତ୍ରୀର ବାନ୍ତି, ଆଉ ତାପରେ ଗୁରୁତର ହୋଇପଡ଼ିଥିବା ବେଳେ ସ୍ତ୍ରୀ ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ସ୍ୱାମୀର ପାଦ ତଳୁ ମାଟି ଖସିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧ୍ୟପୁର ଗାଁରେ। ଖବର ମୁତାବିକ ମଧ୍ୟପୁର ଗାଁର ଅଞ୍ଜଳି ନାୟକ ନାମକ ଜଣେ ମହିଳାଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ମୃତକଙ୍କ ସ୍ୱାମୀ ସୁଧୀର ନାୟକ ସ୍ତ୍ରୀର ମୃତ୍ୟୁକୁ ନେଇ ଆଣିଛନ୍ତି ଏଭଳି କିଛି ଅଭିଯୋଗ।
ମେଡ଼ିସିନ୍ ଯେନ୍ ଆଶା ନି ଦେଇଥିଲେ, କାଣା ଫାଇବର କାଣା କି ହେଟା।
ଫାଇଲେରିଆ।
ଫେଲେରିଆର ହେଥିରୁ ଖାଇବାରୁ ମୃତ୍ୟୁବରଣ ମୋତେ ଆଶା ମୁଇଁ ଏଇଟା କହୁଛେ।
ସେ କେବେ ଖାଇଥିଲେ ମେଡିସିନ କାଣା ଏଇଟା?
କାଲି ଖାଇଥିଲେ ସେ। କାଲି ଖାଇଥିଲେ ଆଉ ଖାଇଲା ପରେ ବଢ଼ିଆ ଥିଲେ, ବଢ଼ିଆ କାମ କବାର୍ ବଢ଼ିଆ କରୁଥିଲେ।
କେନ୍ତା ହେଲା ଖାଇଲା ପରେ?
ତାପରେ ରାତି କାଣା ମୁଡ଼୍ ଚେଲା ମା ବା ଉଲ୍ଟି ହେଲା 2 ବଜେ।
ହୁଁ।
2 ବଜେ ପରେ ଉଲ୍ଟି ହେଲା।
ତାରପରେ?
ତାପରେ ଫେର୍ ହେତ୍କେ ଭଲ୍ ଲାଗ୍ଲା ଉଲ୍ଟି କରି ସାରିଲା ପରେ।
ହୁଁ।
ଆଉ ଶୋଇଲେ, ନନଷ୍ଟପ୍ ଶୋଇଲେ।
ତାରପରେ?
ଫେର୍ ଭଲ୍ ଲାଗୁ, ଫେର୍ ଉସ୍କେ ଉସ୍କେ ଭଲ୍ ଲାଗୁଛେ ବୋଇଲେ ଫେର୍ ହେତ୍କେ ଉଲ୍ଟି କଲେ 4 ବଜେ।
ହୁଁ।
4 ବଜେ ତାପରେ ହେତ୍କେ ଗାଡ଼ି ଫାଡ଼ି ଡାକୁନ୍ ଡାକୁନ୍ ଟିକେ ଏଇଟା ଟିକେ ସିରିୟସ୍ ମତନ୍ ହେଇଥିଲେ ବୋଇଲେ ଗାଡ଼ି ହସ୍ପିଟାଲ୍କେ ଆନଲୁ, ଟିକେ ଡେଥ୍ ହେଇଗଲା।
ହସ୍ପିଟାଲ ହେଲା ଡେଥ୍ ହେଇଗଲା। କିଏ କହିଲା ଡେଥ୍ ହେଇଗଲା?
ହଏ, ଡକ୍ଟର କହିଲେ।
ଶୁଣିଲେ ତ ଆଜ୍ଞା, ଫାଇଲେରିଆ ଔଷଧ ଖାଇ ସ୍ତ୍ରୀର ମୃତ୍ୟୁ ହୋଇଥିବା ସ୍ୱାମୀ ଜଣକ କହୁଛନ୍ତି। ମୃତକଙ୍କ ସ୍ୱାମୀ ଅଭିଯୋଗ ଅନୁସାରେ ଗତ 15 ତାରିଖ ଗାଁରେ ଆଶା ମା ଅଞ୍ଜଳିଙ୍କ ଘରକୁ ଯାଇ ତାଙ୍କୁ ଫାଇଲେରିଆ ଔଷଧ ଖାଇବାକୁ ଦେଇଥିଲେ। ତେବେ ରାତିରେ ଅଞ୍ଜଳି ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ବାନ୍ତି ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଗୁରୁତର ଅବସ୍ଥାରେ ବେଲପଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଞ୍ଜଳିକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବେଲପଡ଼ା ଡାକ୍ତରଖାନା ମେଡିକାଲ ଅଫିସର ରବୀନ୍ଦ୍ର ମେହେର ଫାଇଲେରିଆ ଔଷଧ ଗାଁରେ ଖାଇବା ପାଇଁ ଦିଆଯାଇଥିଲା। ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ତଥ୍ୟ ଅନୁସାରେ ଗତ 14 ତାରିଖ ଶୁକ୍ରବାର ଅଞ୍ଜଳିକୁ ଫାଇଲେରିଆ ଔଷଧ ଦିଆଯାଇଥିଲା। ଔଷଧ ଖାଇବା ପରେ ପରେ କାହାର ମୁଣ୍ଡ ଦରଜ ବାନ୍ତି ହୋଇଥାଏ, କିନ୍ତୁ ସମ୍ପୃକ୍ତ ମହିଳାଙ୍କର 36 ଘଣ୍ଟା ପରେ ଏପରି ହୋଇଥିବା ଅଭିଯୋଗ ଆଣିଛନ୍ତି।
ସେ ଖାଇଛି 15ରେ କିଛି ହେଇନି। କାଲି ଥିଲା ଆପଣଙ୍କର 16 ତାରିଖ, ଯେନ୍ଟାକି ରାତି 2ଟା ସମୟରେ ତାର ବାନ୍ତି ହେଲା। ତାପରେ ମୁଣ୍ଡ ଦରଜ ହେଉଛି କହିକିରି ତାର ସ୍ୱାମୀକୁ କହିଲା। ତାର ସ୍ୱାମୀ ତାପରେ ସେ ଶୋଇଲା। ପୁଣି 4ଟାରେ ମୁଣ୍ଡ ଦରଜ ହେଉଛି, ବାନ୍ତି ହେଇଛି କହିଲା। ତାପରେ ତାକୁ ହସ୍ପିଟାଲ ଆଣିଲେ 7ଟା 15ରେ, ଯେଉଁଟାକି ଆମର ଡକ୍ଟର ସ୍ୱୟଂ ଦାସ ଦେଖିଛନ୍ତି। ଟିକଟରେ ବି ତାରିଖ ଆଉ ସମୟ ବି ମେନସନ୍ କରାହେଇଛି। ତାର ଅଲରେଡ଼ି ତାର ସବୁ ସେ ଡେଥ୍ ହେଇକିରି ଆସିଥିଲା। ରିସିଭ୍ ଡେଥ୍ରେ ଆମେ ତାକୁ ନେଇଛୁ, କିନ୍ତୁ ଏବେ ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଉ ମୋତେ ଯାହା ଲାଗୁଛି, ତାର ଔଷଧରେ ତ ଆମର ଏଇଟା 3 ବର୍ଷ ହେଲାଣି ପ୍ରୋଗ୍ରାମ୍, କୌଣସି ଏମିତି ଖବର ଆସିନି।
ତଥାପି ଶବ ବ୍ୟବଚ୍ଛେଦ ପରେ କ'ଣ ହୋଇଛି ତାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସେପଟେ ପରିବାର ଲୋକଙ୍କ କହିବା ଅନୁସାରେ 15 ତାରିଖ ଦିନ ଦ୍ୱିପହରେ ଔଷଧ ଦିଆଯାଇଥିଲା ଓ ଫାଇଲେରିଆ ଔଷଧ ଯୋଗୁଁ ଅଞ୍ଜଳିଙ୍କର ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବେଲପଡ଼ାରୁ ମେଘନା ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items.